ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ମୋ ଚ୍ୟାନେଲ୍ TN blog ଅଫିସିଆଲକୁ ସ୍ୱାଗତ ଜଣାଉଛି ଆପଣ ସମସ୍ତଙ୍କୁ। ତ ଆଜି ମୁଁ ଆଣିକି ଆସିଛି ଗୋଟେ ଡାଲମାର ରେସିପି, ଯେଉଁଟାକି ଆମର କାର୍ତ୍ତିକ ମାସରେ ଓଡ଼ିଶାରେ ଘରେ ଘରେ ବନେ ଆଉ ଜଗନ୍ନାଥ ମନ୍ଦିରରେ ମଧ୍ୟ ଆମର ଏ ରେସିପିଟି ତିଆରି ହୁଏ। ତ ଏଇ ରେସିପିର ନାଁ ହେଉଛି ହବିଷ ଡାଲମା। ଏଇ ହବିଷ ଡାଲମା ତିଆରି କରିବା ପାଇଁ ମୁଁ ଏଠି କିଛି ପରିବା ନେଇଛି, ଯେଉଁଟାକି ଆମର ହେଉଛି କଞ୍ଚା କଦଳୀ ନେଇଛି, କଖାରୁ ନେଇଛି, ଆଉ ଗୋଟେ ଗାଜର ନେଇଛି, ଆଉ ଗୋଟେ ମୂଳା ନେଇଛି, ଆଉ ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ନେଇଛି। ତାପରେ ଯେଉଁ ଗୋଟା ନଡ଼ିଆ, ଯେଉଁ ଆମର ନଡ଼ିଆର ଯେଉଁ କୋରେଇକିରି ନଡ଼ିଆ କୋରା ନେଇଛି, ଆଉ ଜିରା ଲଙ୍କାକୁ ନେଇଛି, ଯେଉଁଟାକି ଆମେ ତାକୁ ମୁଁ କହିବି କେମିତି ତାକୁ ୟୁଜ୍ କରିବା ଆମେ ଆମ ଡାଲମାରେ। ଆଉ ଅଧ କପ୍ ମୁଁ ନେଇଛି କଞ୍ଚା ମୁଗ ଡାଲି। ଏଠି ଆମେ କଞ୍ଚା ମୁଗ ଡାଲି ୟୁଜ୍ କରିବା। ଆମେ ଏଠି ଭଜା ମୁଗ ଡାଲି ଏଇ ଯେଉଁ ହବିଷ ଡାଲମାରେ ୟୁଜ୍ ହୁଏନି। ତ ଚାଲନ୍ତୁ, ମୁଁ ଆମର ଯେଉଁ ଡାଲମାର ରେସିପିଟା ତିଆରି କରିବା। ତ ଏଇ ଡାଲମାର ରେସିପି ଯେଉଁ ଆମେ ତିଆରି କରିବା, ଏଇଟାକୁ ଆମେ ଗୋଟେ ଡେକ୍ଚି କି ହାଣ୍ଡି କି କଡ଼େଇରେ ଆମେ ଆକୁ ତିଆରି କରିବା ଓପନଲି। ଆଉ ଆମେ ଏଇ ରେସିପି ପାଇଁ ଆମେ ପ୍ରେସର୍ କୁକର୍ରେ ୟୁଜ୍ କରିବାନି, ପ୍ରେସର୍ କୁକର୍ରେ ହବିଷ ଡାଲମା ହୁଏନି। ତ ଚାଲନ୍ତୁ, ମୁଁ ଆପଣଙ୍କୁ କହିବି ପ୍ରୋସେସ୍ କେମିତି ଆମେ ଗୋଟେ ଭଲ ହବିଷ ଡାଲମା ତିଆରି କରିପାରିବା। ତ ଅଦା ବି ଏଠି ୟୁଜ୍ ହୁଏ। ମୁଁ ଏଠି ଅଦା ମଧ୍ୟ ନେଇଛି 1 ଇଞ୍ଚର। ଆଉ ମୁଁ ଯେଉଁ ମୁଗ ଡାଲିକି ଧୋଇକି ରଖିଛି, ଏଠି ହାଫ୍ କପ୍ ମୁଗ ଡାଲିକି ଭଲକି ଧୋଇ ଦେଇଥିଲି। ତାକୁ ବର୍ତ୍ତମାନ ଗୋଟେ କଡ଼େଇରେ ମୁଁ ପକାଇଦେଲି, ଡାଲି ଦେବା ତାକୁ। ତାପରେ ଏଇ ଯେଉଁ ମୁଁ ପରିବା ଯେଉଁ ଯାହା ସବୁ କାଟିକି ରଖିଥିଲି, ସେ ମୁଗ ଡାଲି ସାଙ୍ଗରେ ସେ ପରିବା ସବୁ ଗୁଡ଼ାକ ଏକାଥରକେ ପକାଇ ଦେଇଛି ମୁଁ। ତାପରେ ନଡ଼ିଆ ଯେଉଁ ମୁଁ କୋରେଇକି ରଖିଥିଲି, ସେ ନଡ଼ିଆ କୋରାଟାକୁ ମଧ୍ୟ ଏଠି ପକାଇବି। ତାପରେ ଗୋଟେ ଚାମଚ ମୁଁ ହଳଦୀ ପକାଉଛି ଛୋଟ ଚାମଚରେ। ଏଠି ହଳଦୀ ୟୁଜ୍ ହୁଏନି, ହଳଦୀଟା ଅପସନାଲ୍। ମୁଁ କଲର୍ ଭଲ ଆସିବା ପାଇଁ ପକାଉଛି ହଳଦୀ ଛୋଟ ଚାମଚରେ ଚାମଚଟେ। ଆଉ ନଡ଼ିଆକୁ ପକାଇକି 4 କପ୍ ପାଣି ମୁଁ ଦେଇଦେଲି, ଯେଉଁଟାକି ଆମର ହାଫ୍ କପ୍ ମୁଗ ଡାଲିରେ 4 କପ୍ ପାଣି, କାରଣ ଏଇଟା ଓପନଲି ଏଇଟା ହେବ ତ ପାଣି ବହୁତ ଦରକାର। ପ୍ରେସର୍ କୁକର୍ ହେଇଥିଲେ ଅଳ୍ପ ପାଣିରେ ହେଇଯିବ, ଡବଲ୍ ପାଣି ଦେଇଦେଲେ ବାସ୍ ହେଇଯିବ। ତ ବର୍ତ୍ତମାନ ଆକୁ ଆମେ ଘୋଡ଼େଇ ଦେବା ଆଉ ଅଦା ମଧ୍ୟ ଏଥିରେ ପକାଇଦେବା। ତାପରେ ଜିରା ଲଙ୍କା ଯେଉଁ ଆମର ନେଇଛେ, ବର୍ତ୍ତମାନ ଏଇଟା ହେଲା ଭିତରେ, ମୁଗ ଡାଲିଟା ସିଝିବା ଭିତରେ ଆମେ ଏଇଟାକୁ ଟିକେ ଭାଜିଦେବା। ବେଶୀ ଭାଜିବାନି ଏଇଟାକୁ, କାରଣ ପୋଡ଼ିଗଲେ ଏଇଟା ପିତା ଲାଗିବ। ତ ଅଳ୍ପ ମାନେ ଜଷ୍ଟ ଭାଜିକି, ଲୋ ଫ୍ଲେମ୍ରେ ହିଁ ଭାଜିବାକୁ ପଡ଼େ ଏଇଟାକୁ, ହାଇ ଫ୍ଲେମ୍ରେ ଭାଜିବେନି। ତ ଲୋ ଫ୍ଲେମ୍ରେ ଭାଜିକି ୟାକୁ ଗୁଣ୍ଡ କରିଦେବେ। ଆଉ ଏ ଗୁଣ୍ଡଟାକୁ ରଖିବା ଆମେ, ମୁଁ ପଛରେ କହିବି ଏଇଟାକୁ ଆମେ କେମିତି ୟୁଜ୍ କରିବା ଆମ ଡାଲମାରେ। ତ ବର୍ତ୍ତମାନ ଆମର ଏଇ ଜିରା ଲଙ୍କାଟା ଯେଉଁ ଭଲକି ମୁଁ ଆକୁ ଗୁଣ୍ଡ କରିଦେଇଛି। ଚାଲନ୍ତୁ ବର୍ତ୍ତମାନ ଦେଖିବା ଡାଲମା କ'ଣ ହେଇଛି। ଡାଲମା ବର୍ତ୍ତମାନ ଆମର ଭଲକି ହେଇଯାଇଛି। ଦେଖନ୍ତୁ, ପନିପରିବା ଗୁଡ଼ାକ ଭଲକି ସିଝି ଯାଇଛି ଆଉ ଡାଲି ବି ଭଲରେ ସିଝି ଯାଇଛି। ବର୍ତ୍ତମାନ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା? ଆମର ଯେଉଁ ଜିରା ଲଙ୍କା ଗୁଣ୍ଡ ପକାଇଥିଲେ, ତାକୁ ଆମେ ବର୍ତ୍ତମାନ ଏଇଠି ପକାଇବାକୁ ପଡ଼ିବ। ପକାଇକି ଆମେ ଗୋଟେ ମିନିଟ୍ ୟାକୁ ଘୋଡ଼େଇ ଦେବା। ତ ଜିରା ଲଙ୍କା ଗୁଣ୍ଡର ଯେଉଁ ବାସ୍ନାଟା ଏ ଡାଲମାରେ ଆମର ରହିଯିବ। ତାପରେ ଆମେ ଦେଖିବା ଠିକ୍ ଅଛି ଡାଲମାଟା କେମିତି ହେଇଛି। ସେଥିରେ ଆମେ ତାପରେ ଯେଉଁ ଗୋଟେ ଚାମଚ ଘିଅ ଦେଇକି ତାପରେ ଆମେ ତାକୁ ଘୋଡ଼େଇ ଦେବା। ବାସ୍, ଆମର ଡାଲମା ବର୍ତ୍ତମାନ ରେଡ଼ି ହେଇଗଲା। ତ ଏଇ ଡାଲମାକୁ ଆମେ ଆମର ଅରୁଆ ଭାତ ସାଙ୍ଗରେ, ବାସମତୀ ରାଇସ୍ ଯେଉଁଟା ଆମେ କହୁଛେ, ରାଇସ୍ ସାଙ୍ଗରେ ଆମେ ଭଲରେ ତାକୁ ଖାଇପାରିବା, ବହୁତ ଟେଷ୍ଟି ଲାଗିବ। ଆଉ ଆପଣଙ୍କୁ ଯଦି ମୋର ଏଇ ହବିଷ ଡାଲମା ରେସିପିଟି ଭଲ ଲାଗିଲା, ତାହେଲେ ୟାକୁ ଲାଇକ୍ କରିଦିଅନ୍ତୁ ମୋ ଭିଡ଼ିଓକୁ, ଆଉ ମୋ ଭିଡ଼ିଓକୁ ସେୟାର କରିବେ, ଆଉ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନେବେ, ତାକି ମୋର ନୂଆ ଭିଡ଼ିଓ ଯାହା ବି ଆସିବ ଆପଣ ଦେଖିପାରିବେ। ଆଉ ୟାକୁ ଆପଣ ଭାତ ସାଙ୍ଗରେ ଏନ୍ଜୟ କରନ୍ତୁ। ତା ଉପରେ ଆଉ ଗୋଟେ ଚାମଚ ଘିଅ ପକାନ୍ତୁ, ଏନ୍ଜୟ କରନ୍ତୁ। Thank you for watching. Bye bye, see you.